ଖାଇଦେଲେନି ଟିକେ। ଚାଟା ଥଣ୍ଡା ହେଇଯିବ।
ହଁ, ଖାଇବା। ମୁଁ ଏ ଚା ପିଇଦିଏ।
ହଁ, ଚା।
ଆଉ ଆପଣ ଚା ପିଇବେନି କି?
ନାଇଁ, ସାର୍ ପିଇକି
ସାର୍ ପିଇବେନି?
ଆସିକି ପିଇଥିଲେ।
ହଁ।
ଏବେ?
ହଁ।
ଆଚ୍ଛା।
ସେ ପହଞ୍ଚିକି ସେ ପିଇ ଦେଇଥିଲେ।
ଫାଇନାଲି ସାର୍ଙ୍କୁ ପାଇଗଲି।
ହଁ, ନାଇଁ ସାର୍, ମୁଁ ବିଲକୁଲ ଏବେ ଖାଏନି ମୁଁ। ନା, ମୁଁ ବିଲକୁଲ ଖାଇବିନି। ନା, ମୁଁ ଖାଇବିନି, ତମେ ଖାଅ। ଆଉ ଥରେ ସାର୍ କିନ୍ତୁ ଆସିଲେ ମ୍ୟାଡ଼ାମକୁ ଯେତେବେଳେ ଆଣିବେ, ଆସିକି ନେଇକି ଆସିବେ।
ସେ ତା ଦେହ ଟିକେ ଭଲ ନାହିଁ, ଅସୁସ୍ଥ। ତେଣୁ କ'ଣ କରିବି ତା ପାଇଁ ବଡ଼ ଚିନ୍ତିତ ମୁଁ। ମୁଁ ବି ଅସୁସ୍ଥ, ସିଏ ଅସୁସ୍ଥ। ସେ ତ ପ୍ରୋଲଙ୍ଗ ଡାଇବେଟିକ୍ ପେସେଣ୍ଟ ସିଏ। ତେଣୁ ତାର ଏଭଳି ଅବସ୍ଥା ଯେ ଇନ୍ସୁଲିନ୍, ମାନେ ହାଇ ଗ୍ରେଡର ଇନ୍ସୁଲିନ୍ ଦେବାକୁ ପଡୁଛି। ପାନକ୍ରିଆ ଅଲରେଡ଼ି କାମ ତାର କରୁନି। ମାନେ so far my knowledge is concern, pancreas ଜମା କାମ କରୁନି। ଇନ୍ସୁଲିନ୍ ନେଲେ ସେ ଚାଲିଛି। ତା ଆଡ଼ୁ ସାଡ଼ୁ ବିଭିନ୍ନ ପ୍ରକାର ଜିନିଷ ହେଉଛି।
ତ ହବ ସାର୍। ଏତେ ହାଇ ମାନେ ଆପଣଙ୍କର ଭାବିବ।
ଆଉ ଟିକେ ଆରମ୍ଭ କରିବା ଆମେ। ରାଧେ ରାଧେ ବନ୍ଧୁମାନେ। ଦେଖନ୍ତୁ, ମୁଁ ଆସି ପହଞ୍ଚିଲି ମୋର ଜଣେ ବିଗ୍ ଫ୍ୟାନ୍ ମଞ୍ଜୁଲତା ଦାସ ମହାପାତ୍ର, ମାନେ ଦାସ ମହାପାତ୍ର, ଦାସ ଆଣ୍ଡ ମହାପାତ୍ର, ତାଙ୍କ ଫ୍ୟାମିଲି। ସାର୍ଙ୍କ ସାଙ୍ଗରେ ଯାଉ ଦେଖା ହେଇଗଲା।
ଦାସ ମହାପାତ୍ର ସାର୍ ଆମ ଗୋଟେ ଟାଇମ୍।
ତାଙ୍କ ଗୋଟେ, ମୋର ମହାନ୍ତି ସାର୍।
ଗୋଟେ ଟାଇଲ୍?
ହଁ, ମୋର ମହାନ୍ତି ସାର୍, ମୋର ବାପା ମହାନ୍ତି।
ମହାନ୍ତି।
ମହାନ୍ତି ମାନେ କୋଉ ମହାନ୍ତି?
ଆମର କୋଉ ମହାନ୍ତି ମାନେ କହିଲେ?
କରଣ ମହାନ୍ତି ଅଛନ୍ତି, ଖଣ୍ଡାୟତ ମହାନ୍ତି।
କରଣ ମହାନ୍ତି।
କରଣ ସାର୍, ଆପଣ ହଉଛନ୍ତି?
ମୋର ହଉଛି ଦାସ ମହାପାତ୍ର। ମାନେ ସେତେବେଳେ କଣ ହଉ କି ଜମିଦାରୀ ଯୋଉମାନେ ପାଉଥିଲେ, ଡବଲ ଟାଇଟଲ ମିଳୁଥାଏ।
ଆପଣ ଦେଖିବେ ବାଲେଶ୍ୱରର ଗୋଟେ ଦାସ ମହାପାତ୍ର।
ଭେଣେଇ ଯିଏ, ସେ ଦାସ ପଟ୍ଟନାୟକ।
ଆଚ୍ଛା।
ଖାଲି ଆମ ନାଁ ଖାଲି ଦାସ ମହାପାତ୍ର ନୁହେଁ, କାନୁନଗୋ ଶ୍ରୀ ଅଞ୍ଜନ ଦାସ ମହାପାତ୍ର।
ହଁ, ମାନେ କରଣ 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 କାନୁନଗୋ।
ଉପାଧି ଉପାଧି ପାଇଛନ୍ତି। ଆଜ୍ଞା।
କାନୁନଗୋ ଶ୍ରୀ ଅଞ୍ଜନ କୁମାର ଦାସ ମହାପାତ୍ର ଇଆର।
ମୁଁ ଭାବି ନେଇଛି କିଛି ଅଛନ୍ତି ମହିଳା ମ୍ୟାଡାମ ଅଛନ୍ତି, ନିଜର surname ସହିତ husband ଙ୍କ surname ଯୋଡ଼ି ଦେଇ ଲେଖି ଦିଅନ୍ତି।
ନିଜ title ଆଜ୍ଞା, ତାଙ୍କ surname ଆଜ୍ଞା।
ମୁଁ ଭାବିଲି ସେ ଦାସ କମ ମହାପାତ୍ର।
ନାଇଁ ନାଇଁ ସାର୍।
ମୁଁ ହଉଛି ଦାସ ମହାପାତ୍ର। ସିଏ ହଉଛି ମହାନ୍ତି।
ବାଲେଶ୍ୱରରେ ଦେଖିବେ ଆପଣ ଦାସ।
ଭୁବନେଶ୍ୱରରେ ଆସି ପହଞ୍ଚିଲି, ଝିଅ ଘରକୁ ଆସିଥିଲି। ତାଙ୍କର ଆତିଥ୍ୟ ଯାହା ହଉ, ସେ ଆଗରୁ ଡାକିଥିଲେ, ମୁଁ ଥରେ ବି ଫୋନ କଲି। ମୁଁ ଯାଇ ପହଞ୍ଚି, ମଞ୍ଜୁ ପହଞ୍ଚିବି ନା ମୁଁ ପୁରୀ ଯାଉଛି, ପିଲାମାନେ ଆସୁଛନ୍ତି।
ପରା, ଯୋଉଦିନ ଆମେ ଯାଇଥିଲୁ କୋଣାର୍କ।
ଆଚ୍ଛା, ସେ କାଲି ମତେ ଦେଖିଛନ୍ତି, କାଲି ବି କହିଛନ୍ତି, ସାର୍ ଆସନ୍ତୁ ଆମ ଘରକୁ। ଆଉ ମୁଁ କହିଲି, ଠିକ ଅଛି, ଆଜି ତ ସମୟ ଅଛି। ଆସି ପହଞ୍ଚିଲି ଆଉ ସାର୍ଙ୍କ ସହିତ ଯାହା ଭେଟ ହେଇଗଲା। ମୁଁ ଚାହୁଁଥିଲି ଟିକେ ଭେଟ କରିବାକୁ।
ନା, ସେ କହିଥିଲେ, ମୁଁ କହିଲେ ମୁଁ ପଳେଇ ଆସିବି।
ମୁଁ ସେଇ ସନ୍ଧ୍ୟା ସମୟକୁ ରଖିଥିଲି। କାହିଁକିନା ଜବ୍ରେ ଅଛନ୍ତି ଆପଣ। ମୁଁ ସେଇ ସନ୍ଧ୍ୟା ସମୟ ରଖିଥିଲି ଯେ ଆପଣ ପହଞ୍ଚିବେ, ଆସି କଥା ହେବା।
ସେଥିପାଇଁ ଟିକେ ଆର୍ଲିୟର ପଳେଇ ଆସିଥିଲି ଆଜି। ନହେଲେ ୟୁଜୁଆଲି ସେଇ 6ଟା ବେଳେ ଆସେ, ଆଜି କିନ୍ତୁ ଆର୍ଲିୟର ପଳେଇ ଆସିଥିଲି ଆପଣ ଆସିବେ ବୋଲି।
ମୁଁ କହିଥିଲି ତାଙ୍କୁ, ସାର୍ ଆସିବେ ନା ମୁଁ ପଳେଇ ଆସିଥିବି।
ଆଉ ପିଲାଙ୍କ କଥା ଟିକେ କଣ କୁହନ୍ତୁ।
ପିଲା
ତାପରେ ମୁଁ କହିବି, ଆପଣ ତ ଜାଣିଛନ୍ତି, ମୁଁ ଟିକେ କହିବି ଆଉ।
ମୋର ଆଜ୍ଞା ଦୁଇ ଝିଅ, ଗୋଟେ ପୁଅ। ବଡ଼ ଝିଅକୁ ମ୍ୟାରେଜ କରିଦେଇଛି। ବଡ଼ ଝିଅ ଆଉ ଜୋଇଁ ଦୁଇ ଜଣ ଯାକ ସେକ୍ସନ ଅଫିସର ଅଛନ୍ତି ସେକ୍ରେଟେରିଏଟରେ।
କୋଉ ଡିପାର୍ଟମେଣ୍ଟ?
ବଡ଼ ଝିଅ ହେଉଛି ସେକ୍ରେଟେରିଏଟରେ ଆମର ଅଛି GA department section. GA department. ଆଉ ଜୋଇଁ ହେଉଛି ହୋମ ଡିପାର୍ଟମେଣ୍ଟର ସେକ୍ସନ।
ଆଚ୍ଛା ଆଚ୍ଛା
ଆଚ୍ଛା, ସେ ଝିଅ, ବଡ଼ ଝିଅ ବାହା ହେଇଛି। ସେକେଣ୍ଡ ଝିଅଟା ସିଏ ଅଛି ପୁନେରେ। ସିଏ ଅଛି ବ୍ୟାଙ୍କ ଅଫ୍ ନ୍ୟୁୟର୍କରେ।
ବ୍ୟାଙ୍କ ଅଫ୍ ନ୍ୟୁୟର୍କ।
ନ୍ୟୁୟର୍କରେ, ହଁ, ଫାଇନାନ୍ସିଆଲ ଆଡଭାଇଜର।
ଆଚ୍ଛା ଆଚ୍ଛା
ଆଉ ପୁଅଟା ଇଞ୍ଜିନିୟର। ସିଏ ଥିଲା ପୁନେରେ, ଏଇ ରିସେଣ୍ଟଲି ଟ୍ରାନ୍ସଫର ହେଇଛି ହାଇଦ୍ରାବାଦ।
ଆଚ୍ଛା ଆଚ୍ଛା
ହଁ, ସିଏ ବି ଇଞ୍ଜିନିୟର, ITR pass କରିକି ସେ ସେଠି ହାଇଦ୍ରାବାଦରେ ଅଛି। ଏ ଦୁଇ ଜଣ ବାହା ହେଇନାହାନ୍ତି।
ଆଉ ମୋ ନାତୁଣୀଟି ଅଛି 5 ବର୍ଷର। ଏଇ କନଭେଣ୍ଟରେ ପଢୁଛି। ଏଇ ଝିଅର ଝିଅଟି।
ଏଇ ଯୋଉ ଝିଅ।
ଏଇ କନଭେଣ୍ଟରେ।
ଏଇ କନଭେଣ୍ଟରେ ପଢୁଛି ବାସ୍।
ଆଉ ଝିଅ ଜୋଇଁ ରହୁଛନ୍ତି ଆପଣ ଫରେଷ୍ଟ ପାର୍କରେ।
ଏଇ ଫରେଷ୍ଟ ପାର୍କ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ ରହୁଛନ୍ତି।
ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ ରହୁଛନ୍ତି। ଜୋଇଁର ଘର ଏଇ କଟକରେ। ତେଣୁ ସେଥିପାଇଁ।
ଆପାର୍ଟମେଣ୍ଟ ନିଜର ନା?
ନାଇଁ।
ନାଇଁ।
ନିଜର।
ରେଣ୍ଟରେ ଅଛନ୍ତି।
ରେଣ୍ଟରେ ଅଛନ୍ତି।
ହଁ, ରେଣ୍ଟରେ ଅଛନ୍ତି।
ଆଚ୍ଛା। ତେଣୁ ଆପଣ ଏଠି ଘର ଫର କରିନାହାନ୍ତି?
ନା।
ନା, ଭୁବନେଶ୍ୱର ଘର ନାହିଁ।
ଭୁବନେଶ୍ୱର ନାହିଁ, ବାଲେଶ୍ୱର ଅଛି, ରାଉରକେଲାରେ ଅଛି।
ରାଉରକେଲାରେ ମୋ ବାପ ଘର।
ଆପଣ ମ୍ୟାନ କୋଉଠିକାର?
ମୁଁ ହଉଛି ବାଲେଶ୍ୱର।
ଓହୋ।
ପୁରା ବାଲେଶ୍ୱର ମାନେ ଆପଣଙ୍କର ବର୍ଡରରେ।
ତେଣୁ ପିଲାମାନେ ଯେତେବେଳେ ଇଆଡ଼େ ରହିଲେ, ଆପଣ ତ ଆଉ ଭୁବନେଶ୍ୱର ରହିବେ।
ହଁ, ରହିବି।
ଆଉ ଭୁବନେଶ୍ୱର ଛାଡ଼ି ପାରିବେନି ମତେ ଲାଗୁଛି।
Clear, no. ମୁଁ ଏଇଠି ରହିବି, ଏଇଠି ସେଟଲ୍ ହେବି।
ସେଟା ତ ହେଇଯାଇଛନ୍ତି, ହେବେ କଣ ଆଉ?
ତ ମୁଁ ଥିଲି ହୋମିଓପାଥି ମେଡିକାଲ କଲେଜର ସେକ୍ସନ ଅଫିସର। ରିଟାୟାର୍ଡ ହେଲା ପରେ ବର୍ତ୍ତମାନ ଏଇ ଯୋଉ ମୋ ବସ୍ ଚାଲିଛି, ସେ ମୋ ବସ୍ରେ ମୁଁ STM manager finance ଅଛି।
ଆଚ୍ଛା ଆଚ୍ଛା
ତ ଯଦିଓ ମୋ କ୍ୱାର୍ଟରଟା ରଖିପାରିଥାନ୍ତି, କିନ୍ତୁ ଝିଅ କହିଲା, ଆମେ ତ ରହିପାରିବୁନି ବାପା, ଦୁଇ ଜଣ ଯାକ ସର୍ଭିସ ହୋଲ୍ଡର। ତେଣୁ ଝିଅ ନାଁରେ କ୍ୱାର୍ଟରଟା ନେଇଯାଇଛି। ତ ସିଏ ରିଟାୟାର୍ଡ କରିବ 2052, 2052।
ସେ ସାର୍ 16ରେ ପାଇଛି ଚାକିରି ଆଉ।
ତେଣୁ ସେଥିପାଇଁ ମୋର ଆଉ ହାଉସିଂ ପ୍ରୋବ୍ଲେମ ନାହିଁ।
ହଁ ହଁ
ପାଇଦେବେ ଧୀରେ ଧୀରେ, ଏଠି ଗୋଟେ କରିବି, ରାଉରକେଲାରେ ଗୋଟେ ବିକିକି ଏଠି ଗୋଟେ କରିବି।
ଏ ଭାବିଛୁ ଆଉ।
ଭାବିଛୁ।
ରାଉରକେଲାରେ ଅଛି, ବାଲେଶ୍ୱରରେ ଅଛି, ଦେଖି ଯୋଉଟେ କ'ଣ କରିବା ଆଉ।
ଏଇ ପ୍ଲାନ୍ଟା ଅଛି।
ଯାହା ହଉ।
ଆଉ।
ଖୁସି ଲାଗିଲା, ଆସି ପହଞ୍ଚିଲି ମୁଁ। ମୋ ଦେହ ଟିକେ ମୋର ଭଲ ନାହିଁ, ଅସୁସ୍ଥ ମୋର ଦେହ।
ହଁ, କ'ଣ ସାର୍ ଡକ୍ଟର କହିଲେ?
ମୋର ଜାଣିଛନ୍ତି ତାହେଲେ?
ହଁ, ମୁଁ ଶୁଣିଥିଲି ନା ଆପଣଙ୍କ।
ମୁଁ ସବୁ କଥା କହିଦେଇଛି।
ସିଟି ସ୍କାନ କରିଛନ୍ତି।
ସମସ୍ତେ ଆଜି ସିଟି ସ୍କାନ ରିପୋର୍ଟ ଆସିଲା, ନର୍ମାଲ ବାହାରିଲା, କିନ୍ତୁ ସେଠି ଗୋଟେ 2019-20 ବୋଧେ କୋଭିଡ ଟାଇମ୍ରେ ମୁଁ ଥରେ ବସିଛି, ଆମ ଘର ପାଖରେ ଗୋଟେ ଠାକୁରାଣୀଙ୍କର ମଣ୍ଡପଟେ ଅଛି, ଯୋଉ ଦେଖୁଥିଲି, ଦେଖୁଥିବେ ଠାକୁରାଣୀଙ୍କ ପାଖରେ ଯୋଉ ହଉଥିଲା।
ଦେଖିଛି, ହଁ।
ସେ ମଣ୍ଡପରେ ବସିଛି, ଏ ଆଫ୍ଟରନୁନରେ ଉପରବେଳା ଯାଇ ଟିକେ ବ୍ଲଡ୍ ଆସିଲା ପାଟିରୁ। ମୁଁ ଭାବିଲି ବୋଧେ ଦାନ୍ତ ଫାନ୍ତ ବେଳକୁ କୋଉଠି କ'ଣ ହେଇଛି, ବ୍ଲିଡ଼ିଂ ଟିକେ ହେଲା। 2-3 ଦିନ ପରେ ପୁଣି ଟିକେ ହେଲା, ତାପରେ ଆଉ ଟିକେ ହେଲା। କେନ୍ଦ୍ରାପଡ଼ାରେ ଯାଇ ଦେଖିଲି ଡେଣ୍ଟିଷ୍ଟ, ସେତେବେଳେ କୋଭିଡ଼ ଜୋର ଚାଲିଛି, ଡେଣ୍ଟିଷ୍ଟ ମାନଙ୍କୁ ଦେଖେଇଲି। ହଁ, ଦେଖେଇଲି, ସିଏ ସେଠୁ କିଛି ଆଉ ଜାଣିପାରିଲେନି। ସିଏ ତାଙ୍କ ମେଥଡ଼ରେ ଚାଲିଲେ, କିନ୍ତୁ କିଛି କମିଲାନି। ତାପରେ ENT ଏରେ ଦେଖେଇଲି ଆସି ଆପଣଙ୍କ ସ୍ପର୍ଶ।
ସ୍ପର୍ଶ।
ରାଜେଶ ପାଢ଼ୀ ବୋଲିକିରି ଜଣେ ଅଛନ୍ତି ସେଠି, ନାଁ ଅଛି, କିନ୍ତୁ ସିଏ ବି ଡିଟେକ୍ସନ୍ କରିପାରିଲେନି। କହିଲେ ଯେତେବେଳେ, ହଁ, ତା ପୂର୍ବରୁ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଥରେ ହେଲା, ଜୋର ବ୍ଲିଡ଼ିଂ ହେଲା। ମୁଁ ସେତେବେଳକୁ ଦୁଇ ଝିଅ ଅଛନ୍ତି ଘରେ, ନା ବଡ଼ ଝିଅ ଅଛି, ଦୁଇ ଜୋଇଁ ଯାକ ଅଛନ୍ତି।
ଆଚ୍ଛା, ଆପଣ କେତେ ପିଲା ପିଲା?
ଦୁଇ ଝିଅ, ଦୁଇ ଜୋଇଁ, ପୁଅ ନାହାନ୍ତି।
ସାର୍ ତ ଦୁଇ ଝିଅ। ଦୁଇ ଝିଅ।
ବଡ଼ ଝିଅଟିର ହଜବେଣ୍ଡ ଯିଏ ରାଉରକେଲାରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍।
ମୋ ଇୟା ଘର ରାଉରକେଲା।
ଆଚ୍ଛା।
ମୋ ବାପ
ରାଉରକେଲା।
ନାଇଁ ସରି, ରାଉରକେଲା କଥା କହୁଛି, ଝାରସୁଗୁଡ଼ା।
ଝାରସୁଗୁଡ଼ା, ବେଦାନ୍ତରେ ଅଛି।
ବେଦାନ୍ତରେ, ହଁ।
ଝାରସୁଗୁଡ଼ାରେ ଇଏ ଭାଇଟା ଅଛି।
ଆଚ୍ଛା।
ସେ ବେଦାନ୍ତରେ ଅଛି।
ବେଦାନ୍ତରେ?
ହଁ।
ଆଚ୍ଛା।
ସେ ଇଲେକ୍ଟ୍ରିକାଲ ଅଛି।
ଆଉ ସାନ ଆଚ୍ଛା, ସାନଟି ଅଛି ଏଇଠି ହଂସପାଳରେ ରହୁଛି, କିନ୍ତୁ ସେ ସିଭିଲ ଇଞ୍ଜିନିୟର, ସାଉଦି ଆରବରେ ଅଛି, ରିୟାଦରେ।
ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ରିୟାଦ ନୁହଁ, ଆଉ ଗୋଟେ ସାଉଦି ଆରବର ଅଲଗା କୋଉଠି ଷ୍ଟେଟକୁ ଯାଇଛି ଏବେ ଗୋଟେ ପ୍ରମୋସନରେ ଟ୍ରାନ୍ସଫର, ତାଙ୍କର ଟ୍ରାନ୍ସଫର ସବୁ ଆଉ ଟ୍ରାନ୍ସଫର
ହଁ।
ଝିଅ ଏଇଠି ଅଛି ନା?
ନୁହଁ।
ନାଇଁ, ଝିଅ ପୁଅ ନାତି ଏଠି।
ଝିଅ ଏଇଠି, ଝିଅ ଏଇଠି, ନାତି ଏଇଠି। କାଲି ଲାଇଭରେ ପଡୁଥିଲା ସେ, ଦେଖୁଥିବେ ମ୍ୟାଡ଼ାମ।
ଦୁଇ ଝିଅଙ୍କର ଗୋଟେ ଗୋଟେ ପୁଅ।
ଗୋଟେ ଗୋଟେ ପୁଅ।
ଓହୋ।
ତେଣୁ ସିଏ ଥାଆନ୍ତି, ଜୋଇଁମାନେ ଥାଆନ୍ତି ଏଠି। ମୋତେ ପଳେଇ ଆସିଲେ ନେଇକିରି, ରାତିରେ ଦିନ ଜୋର ବ୍ଲିଡ଼ିଂ ହେଲା, ଜୋର ନେଇ ଆସିଲେ ହାଇଟେକ୍। ହାଇଟେକ୍ରେ ଦେଖିଲା ବେଳକୁ କୋଭିଡ଼ ହେଇଯାଇଛି। ସେ କୋଭିଡ଼ର ଟ୍ରିଟମେଣ୍ଟ କଲେ, ଦୁଇଟା ଭ୍ୟାକ୍ସିନ୍ ମୁଁ ନେଇଛି, ଷ୍ଟିଲ୍ ଦେନ୍ କୋଭିଡ଼ ଟ୍ରିଟମେଣ୍ଟ କଲା ପରେ ଏଇଟା କମିଗଲା, କିଛି ଦିନ ପରେ ପୁଣି ହେଲା। ସେଠୁ ସ୍ପର୍ଶ ମୋ ସେ ସାନ ଜୋଇଁ କହିଲେ, "ବାବା, ଏଇଠି ଅଛନ୍ତି ଭଲ ଡାକ୍ତରଟି, ଦେଖିବା।" ସିଏ କିଛି ଡିଟେକ୍ସନ୍ କରିପାରିଲେନି, ସେ ରହିଯାଏ, ପୁଣି ହୁଏ। କେନ୍ଦ୍ରାପଡ଼ାରେ ଜଣେ ଯାଉଛନ୍ତି ଆମର ଏଠୁ କଟକରୁ ଏସ୍ସିବିରୁ ଗୋଟେ ଝିଅଟି, କ'ଣ ତା ନାଁ ଭୁଲିଗଲି, ENT ପ୍ରଫେସରଟି, ସିଏ ମୋତେ କହିଲା, ଆପଣ ଯାଆନ୍ତୁ ଏମ୍ସ ଯିବେ। ସିଏ ବି ଜାଣିପାରିଲାନି। ଏମ୍ସ ଯାଆନ୍ତୁ, ସି ପ୍ରୀତମ ଡକ୍ଟର, ତାଙ୍କୁ ଟିକେ ଦେଖେଇବେ, ଆସୋସିଏଟ୍ ପ୍ରଫେସର ସେ ଥାନ୍ତି ସି ପ୍ରୀତମ। ଆସିକି ତାଙ୍କ ପାଖକୁ ଆସିଲି, ସେ ଜିନିଷଟା ଜାଣିଲେ। ତ ଲାଷ୍ଟ ଟନସିଲ୍ ପାଖରେ ଗୋଟେ ପିଲାର ଡେଭଲପ୍ କରିଛି। ସେଇଠୁ ବ୍ଲିଡ଼ିଂ ହେଉଛି। ସେ ତାକୁ ରିପେୟାର କଲେ, କଟରାଇଜେସନ୍ କରିକିରି ରିପେୟାର କଲେ, ବର୍ଷେ ଖଣ୍ଡେ ଚାଲିଗଲା। ତାପରେ ପୁଣି ହେଲା, ପୁଣି ଆଉ ଥରେ ରିପେୟାର କଲେ, ପୁଣି ବର୍ଷେ ଖଣ୍ଡେ ପଳେଇଗଲା। ଏବେ କିନ୍ତୁ ଆଉ ଟିକେ ଟିକେ ବ୍ଲିଡ଼ିଂ ହେଉଛି ସେ ଜାଗାରୁ। ମୁଁ ସେଠୁ ଗଲି, ସେଠି ଆଉ ଟିକେ ବହୁତ ଭିଡ଼।
ହଁ, ଏମ୍ସ ତ
ବହୁତ ଭିଡ଼, ଆଉ ତାଙ୍କ ସାଙ୍ଗରେ ଫ୍ରିଲି କଥାବାର୍ତ୍ତା କରି ହେଲାନି। ମୁଁ ତାପରେ ମୋ ଭଣଜା ଗୋଟେ ଏଠି ଅଛି, ସେ କହିଲା, "ମାମୁଁ, ଯାଇ ପଳେଇ ଯାଅ, ସେ ଏଠି ଦେବ ENT, DAV school ପାଖରେ।" ତାଙ୍କୁ ଯାଇ ଦେଖିଲି, ତାଙ୍କ ସାଥିରେ ମୁଁ ସାଟିସ୍ଫାଏଡ଼ ହେଲିନି। ଫାଇନାଲି ଅମରି ଆସିଲି କାଲି। ଆସିଲା ପରେ ଭଲ ଡକ୍ଟର, ଇଏ ତ ଚାର୍ଜେସ୍ ବହୁତ ହାଇ ହାଇ ଚାର୍ଜେସ୍।
ହଁ, ଅମରି ତ
ବହୁତ ଚାର୍ଜେସ୍।
ବହୁତ।
ବହୁତ ଚାର୍ଜେସ୍।
ମାନେ ଯୋଉଟା ଜେନେରାଲି ଆମର 35,000ରେ ହେଇଯାଇଥାନ୍ତା, ଲକ୍ଷେ 20 ଖର୍ଚ୍ଚ ହବ, ଟ୍ରିପୁଲ।
ବହୁତ ହାଇ ଚାର୍ଜେସ୍।
ଏଇ 2 ଦିନରେ?
ନା, ହେଇନି, ହବ।
ହବ।
ମୁଁ ଯାହା ଦେଖିଲି ତାଙ୍କ 2 ଦିନରେ 16,000 ଗଲାଣି। ଆଜି ଖାଲି ଏଣ୍ଡୋକାର୍ଡ଼ିଓଲୋଜି ବାଲା ଦେଖିଲେ, ଖାଲି ସେ ମ୍ୟାଡ଼ାମଟି, ୟଙ୍ଗ ପିଲାଟି, ଖାଲି ଦେଖିଦେଲା ଜଷ୍ଟ, ଖାଲି ତାଙ୍କ ଫି ହେଉଛି 1000 ଟଙ୍କା, ଖାଲି ଟିକେ 2 ମିନିଟ୍ ମାତ୍ର, ବୁଝିଲେ? କିନ୍ତୁ ଯାହା ବି ହଉ ପଇସା ଖର୍ଚ୍ଚ ହଉ ପଛେ ତାକୁ ସେ ଅପରେସନ୍।
ହେଲ୍ଥ କାର୍ଡ କରିନାହାନ୍ତି?
ନା, କରିଥିଲି ଥରେ, ଆଉ ଏ କାହିଁ ତାକୁ କରିବି ଏମିତି ଯେ ଅପରେସନଟି ହେବ, ସେ ଜାଗାଟି ଅପରେସନ୍ କରିବେ। ସେ ENT ବାଲା ଦେଖିଲେ, ENT ସେଠୁ ପଠେଇଲେ ଡାଇବେଟିସ୍ କି। ଡାଇବେଟିସ୍ ବାଲା ଆଜି ଦିନ ଲାଗେ, କାଲି ଲେଖିଲେ ଯେ ବ୍ଲଡ଼ର ସୁଗାରର ଇଏ କରିବାକୁ ଟେଷ୍ଟ, ତିନି ଚାରି ପ୍ରକାର ଟେଷ୍ଟ କରିବାକୁ। ଆଜି ତାକୁ ବିଲିଂ ସରିଛି, କାଲି ତାକୁ ଦେବି ବ୍ଲଡ଼ ଦେଇକି ପଳେଇବି।
ମାନେ ଏଇ ଭିତରେ କରିକି ଯିବେ?
ନା, ବ୍ଲଡ଼ ଦେଇ ପଳେଇବି, ସେ ଦେଖିବେ କେତେ ସୁଗାର ଅଛି। ସୁଗାର ମୋର ଟିକେ କମ୍ ଥାଏ।
ସୁଗାର କମ୍।
ତାପରେ ଆସିବି, ସିଏ ବୋଧେ 23 ତାରିଖ ପରେ ଅପରେସନ୍ କରିବେ।
ଆଚ୍ଛା, 23 ତାରିଖ ପରେ।
23 ତାରିଖ ୱାନ୍ ଡେ ଅପରେସନ୍, ସକାଳେ କରିବେ, ସନ୍ଧ୍ୟାରେ ଲେଜର ଅପରେସନଟି କରିବେ।
ଛାଡ଼ିଦେବେ।
ଏ କଥାବାର୍ତ୍ତା ହେଇକିରି ଆଜି ଏମିତି ଆସିଛି ଆଉ।
ହଁ, ଭଲ କୁହନ୍ତୁ।
କଣ କରିବା ଆଜ୍ଞା ସାର୍?
ହେଇଯିବ, ହେଇଯିବ। ଆପଣ ଭଳିଆ ଲୋକ ଯଦି ଭଲ ନ ହବ, ଆଉ କାହାର ଭଲ?
ହଁ ପରା।
କଣ କରିବା, ଏଇଭଳି କଥା।
ସାର୍ ସବୁବେଳେ ବ୍ୟସ୍ତ ଥାନ୍ତି, ମ୍ୟାଡ଼ାମଙ୍କ ପାଇଁ ମୁଁ ଦେଖିଛି, ଭାରି ବ୍ୟସ୍ତ ଲାଗେ ବି ମୁଁ ଦେଖିଲେ। କଣ କରିପାରିବା ଆଉ କିଛି।
ଏମିତି।
ମ୍ୟାଡ଼ାମ ବି ସର୍ଭିସ କରୁଥିଲେ, ହଁ।
ହେଲ୍ଥ ସୁପରଭାଇଜର ଥିଲା, ସିଏ ରିଟାୟାର କରିଛି। ଆଉ ଘରେ ଆମେ ଦି ଜଣ। ଆଉ ମୁଁ ତ ତାକୁ ହେଲ୍ପ କରେ, ରୋଷେଇବାସରେ ହେଲ୍ପ କରେ। ସିଏ
ସାର୍ ତ ବହୁତ କରନ୍ତି। କଣ କରିବେ, ସେ କରିପାରୁନାହାନ୍ତି, ତାଙ୍କ ବଡି ପରମିଟ କରୁନି।
ସେ ଏବେ କାଲି ପରଦିନ କଥା ମୁଁ କହୁଛି, ମୁଁ କାଲି ଗୋଟେ ଭିଡ଼ିଓରେ ପଢିଛି, ମାଛ ତରକାରୀ। ମାଛ ମାନେ ମାଛ ତରକାରୀ କରିବ କ'ଣ, ସେ ଚା କରିବା ସମୟରୁ ମୁଁ ଯାଇଛି ମାଛ ଆଣିବାକୁ। ମାଛ ଆଣିଲା ପରେ ଚା କରିବା ସମୟରେ ଥରିଲା ଆଉ ଥରିକି ପଡ଼ିଯିବା ଭଳି ହେଇଗଲା।
ପଡିଯାଇଛନ୍ତି କହୁଥିଲେ ଆପଣ।
ମୁଁ ତାକୁ ଧରି ପକେଇଲି। ଧରି ପକେଇଲା ପରେ ତୁ ତ ଆଉ ଆଜି କିଛି, ମୁଁ ତ ମାଛ ପୁଣି ଦୁଇ ପ୍ରକାର ନେଇ ଆସିଛି, ଚୁନା ମାଛ ଆଣିଛି, ଚୁନା ମାଛ ଟିକେ ଭାଜି ପାରେନା, ଠିଆ ହେଲେ ସିନା ଭାଜିବ, ଛିଡ଼ା ହେଇପାରୁନି। ମୁଁ ତାକୁ ସବୁ ଛିଡ଼ା ହେଇ ଗୋଟିଏ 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 ଖାଇବାକୁ ଭଲ, କିନ୍ତୁ କଷ୍ଟ ସେଟା ଭାଜିବାକୁ। ତାପରେ ଚୁନା ମାଛ ଭାଜି ସାରିଲା ପରେ ସେ ତାକୁ ଫ୍ରାଏ କଲା, ମୁଁ ତାକୁ ଖାଇକିରି ଗଲି। ସେତେବେଳେ ଦେଖିଲି ତାର ଅବସ୍ଥା ଖରାପ। ମୁଁ କେନ୍ଦ୍ରାପଡ଼ା କ'ଣ ଯିବି, କେନ୍ଦ୍ରାପଡ଼ା ଗୋଟେ ଘରଟି ଅଛି ଆମର, ଭଡ଼ା ଲାଗିଛି ଗୋଟେ।
କରିଛନ୍ତି, ଭଡ଼ା ଦେଇଛନ୍ତି ସାର୍। ସାର୍ ସବୁ କରିଦେଇଛନ୍ତି, ସାର୍ଙ୍କର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଦେହ ପା ଟିକେ, ହଁ।
ଦେହ ପା ତ ଅସୁବିଧା। ଦେହ ପା ଟିକେ ଅସୁବିଧା।
ଶୁଣନ୍ତୁ ସାର୍, ଦେହ ଅଛି ମାନେ ରୋଗ ଅଛି, ତେଣୁକରି ଆଉ କଣ କରିବା ଟିକେ
ବୟସ ଅଛି, ବୟସ ମାନେ ବୟସ ହେଲାଣି ତ, ସେଇ ଲାଗି ଟିକେ ଆଡୁ ବାହାରିବ ଟିକେ ଆଉ ଏମିତି କଥା।
ସେଥିପାଇଁ
ତାପରେ ଗୋଟେ ଠାକୁରଙ୍କ ଦାୟିତ୍ୱରେ ବି ଅଛି।
ମଠ ଅଛି ସାର୍ଙ୍କର। ସାର୍ ମଠକୁ ଯାଆନ୍ତି ଏଭ୍ରି ଡେ, 9ଟା ବେଳେ ଫେରନ୍ତି ଘରକୁ ସବୁବେଳେ। ମୁଁ ସବୁ ଦେଖେ।
Knows everything. He knows everything.
ଦୋଳ ପୂର୍ଣ୍ଣିମା ଏବେ ଗଲା, ଦୋଳ କେତେ ସୁନ୍ଦର ଠାକୁରଙ୍କୁ ନେଇକି ଖୁଏଇଲେ ସବୁଆଡ଼େ, ବହୁତ ସୁନ୍ଦର କରିଥିଲେ, ଭଲ ଲାଗିଥିଲା।
ଏମିତି ଚାଲିଛି ଆଉ।
ଦେଖାନ୍ତୁ ସାର୍।
ହଉ।
ଆଉ ଦୁଇ ନାତି ସାର୍ଙ୍କର, ଆଉ ଚଗଲା ବି ମାନେ ଖଚ ଖଚ। ବଡ଼ ନାତି ଟିକେ ଖଚିଆ, ସାନ ନାତି ଟିକେ ଇଏ, ଆଉ କିନ୍ତୁ ଭଲ, ଦି ଜଣ ଭଲ, ଦି ନାତି ଯାକ ଭଲ।
କହିଲା, ସାର୍ ସୁଗାର ଫ୍ରି ଖାଇବେ। ଠିକ ଅଛି, ମୁଁ ଏକଦମ ପିଓର ଜିନିଷ ଆଣିବି ସେ।
ଆଉ
ଏମିତି କଥା, ଯାହା ହଉ ଦେଖା ହେଇଗଲେ।
ନାଇଁ,
ଆସିଲି।
ସାର୍ କେବେଠୁ, ଯୋଉଦିନ ମୁଁ କୋଣାର୍କ ଯାଇଥିଲି, ଆମେ ପୁରୀ କୋଣାର୍କ ଗଲୁନି, ସୁମନ ହରକା ଆସିଥିଲେ, ସାନ ଝିଅ ହରକା ଆସିଥିଲେ ସାର୍, ସେଇ ଆପଣ ଜଷ୍ଟ ଆସିଛନ୍ତି, ଆମେ ଯାଇଛୁ। ଆପଣ
ମୁଁ ଫୋନ୍ କଲି, ମୁଁ ଯାଇ ପହଞ୍ଚିବି।
ମୁଁ ସାର୍, ନାହିଁ, ମୁଁ ଏଠି ନାଇଁ, ଆଜି ଆସନ୍ତି ସାର୍ କହିଛି ଆସିବେ। କିଛି ବି ସାର୍ ଅସୁବିଧା ହେଲେ, କିଛି ଦରକାର ହେଲେ କହିବେ। ଏଠିକି ଯେତେବେଳେ ଆସିଲା ପରେ, ଝିଅ ତ ଅଛନ୍ତି, ତେବେ ବି କହିବେ କିଛି।
ଅସୁବିଧା କଣ ଆଉ।
ଆମେ ବି ସାର୍ ବୁଢ଼ାବୁଢ଼ୀ ଏ ଦି ଜଣ ଅଛୁ, ଆଉ କିଏ ନାହିଁ।
ମୁଁ ସେଇଆ କହୁଥିଲି, ଏଠି କିଏ ଅଛି କି ନାହିଁ।
ଆମେ ଏ ଦି ଜଣ ଅଛୁ, କୋଠାଟେ ରଖିଦେଇଛୁ ବୋଲି ସେଠି ଚଳପ୍ରଚଳ ହଉଛୁ।
କଣ କରିବା?
ହଁ, ସେଇ ଯେ ଟିକେ help।
ଆଜିକାଲିର ସୋସାଇଟି ସେଇଆ।
ହଁ ସାର୍, ହଁ।
ପିଲାମାନେ ବଡ଼ ହେଇଗଲେ ପିଲାମାନେ ତ ପାଠ ପଢିବେ, ଚାକିରି ବାକିରି କରିବେ, ବାହାରକୁ ଯିବେ।
ପିଲାମାନେ ବଡ଼ ହେଇଗଲେ ତାଙ୍କ ବାହାରକୁ ଯିବେ।
ଆପଣ ତ ପାଖରେ ରଖିପାରିବେନି ଆପଣ।
ନାଇଁ ସାର୍, ନା, ସେଟା କହିହେବନି।
ତେଣୁ ଏମିତି ମନକୁ ଆଡଜଷ୍ଟ କରିଦେବାର ଅଛି।
ଆଜ୍ଞା।
ମତେ ଅନେକ କମେଣ୍ଟ କେଇଟା ଆସିଛି ଯେ ଆପଣଙ୍କର ପୁଅ ନାହିଁ, ଆପଣଙ୍କ ମନ ଦୁଃଖ ହୁଏ ନା? ମୁଁ କହିଲି, ନା।
କାଇଁ ମନ ଦୁଃଖ ହବ?
କେବେ ଦୁଃଖ ହୁଏନି।
ଯିଏ ପଚାରୁଛି।
ପୁଅ ନାହିଁ, ମନ ଦୁଃଖ ହୁଏ?
କାଇଁ ସାର୍, କିଛି ନାହିଁ କିଛି ନାହିଁ ସାର୍, ପୁଅ ଝିଅରେ କୌଣସି ଇଏ ନାହିଁ।
ହୁଏ ନା? ମୁଁ କହିଲି, ନାଇଁ ହେଇନି।
ନା, ପୁଅ ଝିଅରେ କଣ ଅଛି?
କେତେ ସୁନ୍ଦର ତାଙ୍କ ସାନ ଝିଅ ନେଇଗଲେ ପୁରୀ ଗାଡ଼ି ଚଲେଇକି ବାପାଙ୍କୁ ପୁରା ବୁଲାବୁଲି କରି, ସମୁଦ୍ର ବୁଲେଇ, ଜଗନ୍ନାଥ ଦର୍ଶନ କରେଇ, ଘରକୁ ଆଣି। ସିରିଆ ସତୀ ଆସିଥିଲେ ପିକ୍ଚର ଦେଖିବା ପାଇଁ ସେଦିନ ସାର୍, ଝିଅ ନେଇକି ଆସି। ଆଉ ତାଠୁ ବଳି ସାର୍ ଆଉ କଣ ବଡ଼ ଅଛି? ଆଉ ପୁଅ କଣ କରିବେ ଅଧିକା? ଅଧିକା ପୁଅ କଣ କରିପାରିବେ?
ଝିଅମାନେ ଯେତେ କେୟାର କରନ୍ତି।
ସତ ସାର୍।
ମାନେ ଆପଣ ବିଶ୍ୱାସ କରିବେ, ମୋର ପୁଅ ଅଛି, ଝିଅ ଦୁଇଟା ଅଛନ୍ତି। ମୋର ଯଦି ଟିକେ କିଛି ହେଇଯିବ ନା, ସେ ଝିଅ ଦୁଇଟା ପାଗଳା ହେଇଯାନ୍ତି ପୁରା ଏକବାରେ।
ଆଉ ପୁଅମାନେ ଝିଅମାନେ ଯେତିକି କେୟାର କରୁଛନ୍ତି ସାର୍, କେହି ସେମିତି ବି ସତ କଥା କରିବେନି।
ଟିକେ କିଛି ହେଇଗଲା ମାନେ ଦୁଇ ଜଣ ଯାକ ପଡ଼ିଗଲେ ମୋ ପଛରେ। ବଡ଼ ଝିଅ
ନାଇଁ, ସାର୍ଙ୍କ ଝିଅ ଦି ଜଣ ବହୁତ ଭଲ। ବଡ଼ ଝିଅକୁ ଦେଖିଲି ଶାନ୍ତଶିଷ୍ଟ। ମୁଁ ଯାହା ଦେଖୁଥାଏ ବ୍ଲଗରେ, ସେଦିନ ଆସିଥିଲେ ଷ୍ଟେସନକୁ, ମୁଁ ମନେ ମନେ ଭାବିଲି ସାର୍ 11ଟା ହେଲାଣି, ନହେଲେ ମୁଁ ପଳେଇଥାନ୍ତି ଷ୍ଟେସନକୁ। ଏଇଟା ତ ଷ୍ଟେସନଟା। ଝାରସୁଗୁଡ଼ା ଆସିଲେ ଛାଡ଼ିବା ପାଇଁ ରାଜାରାଣୀରେ ଗଲେ।
ଷ୍ଟେସନରେ ମୁଁ ଲାଇଭ୍ କରୁଥିଲି ଟିକେ।
ଏଇଟା ପାଖରେ ସାର୍, ମାନେ ହାର୍ଡଲି 5 ମିନିଟ୍ ଲାଗିବ।
ଓହୋ।
ଏଇପଟେ ଗୋଟେ ଗୋଳା ରାସ୍ତା ଅଛି।
ଆମେ ହଁ, ଗୋଳା ରାସ୍ତା ସେଇପଟେ ପଳେଇଲେ। ଆମେ ୱାକ୍ କରିବା ପାଇଁ ଯାଉ ନା ମର୍ଣ୍ଣିଂ ୱାକ୍, ସେ ଷ୍ଟେସନ ଦେଇକି ଯାଉ।
ସନ୍ତୋଷ ମାନା ପଡ଼ିଲେ ସେଇଠି ଗୋଟେ କଟିଂ ଅଛି, ଏ କଟିଂ ଦେଇ ପଶିଗଲେ ସିଧା
ସିଧା ପାଇଗଲେ ଷ୍ଟେସନ।
ଅଛନ୍ତି କି ଷ୍ଟେସନ ପହଞ୍ଚିଗଲେ।
ମୁଁ ସବୁ ଦେଖେ ଆଉ ମନେ ମନେ ଭାବିଲି ସାର୍ 11ଟା ହେଇଲାଣି, ନହେଲେ ମୁଁ ନିଜେ ପଳାନ୍ତି ସାର୍ ପାଖକୁ ରାତି ହେଇଗଲାଣି।
ନା, 11ଟା ତାଙ୍କ ଗାଡ଼ି ଥିଲା 11ଟା, ମୁଁ ପଳେଇ ଗଲି 9:30, 10ଟା ବେଳକୁ।
ଜଇଁ ଆସିଲେ ପରେ ଆପଣ ଗଲେ। ବ୍ୟସ୍ତ ହଉଥିଲେ ଜଇଁ ଆସିପାରି ନାହାନ୍ତି ସେତେ ପର୍ଯ୍ୟନ୍ତ।
ଜଇଁ ଆସିଲେ। ଜଇଁ ଆସିଲେ, ତାର ଭଉଣୀ, ଭେଣେଇ, ତାଙ୍କ ଭାଣିଜୀ ଦିଟା ଆସି ପହଞ୍ଚିଲେ।
ଫ୍ୟାମିଲି, ଭେଣେଇ, ଭାଣିଜୀ। ମୁଁ ସବୁଦିନ ବ୍ଲଗ ଦେଖେ ସାର୍, ଆପଣଙ୍କ ଲାଇଭ୍ ବ୍ଲଗ ବି ଦେଖେ। ଦୋଳ କରୁଥିଲେ ଲାଇଭ୍ ବ୍ଲଗ ଦେଇଥିଲେ, କାଲି ବି ଲାଇଭ୍ ବ୍ଲଗ ଚାଲିଥିଲା ରାତିରେ। ଏବେ ସେ ଟିକେ ରାତି କରିଦଉଛନ୍ତି ଏବେ।
ସେ 9:30 ଟାଇମଟା।
ନାଇଁ, କାଲି ବୋଧେ ଟିକେ ଲେଟ୍ ଛାଡ଼ିଲେ।
ନାଇଁ, ରାଇଟ୍, 9:30, ହଁ।
ମୁଁ ଟିକେ ଲେଟ୍ ଦେଇଛି ବୋଧେ।
ହଁ, ଅନେକ ଲୋକ ସେଇ ଟାଇମଟାକୁ ଅନେଇକି ବସିଥିବେ, 9:30 ଅନେଇକି ବସିଥିବେ। ମୁଁ ପହରଦିନ ଗାଁରେ ଥିଲି ଗୋଟେ ଅଷ୍ଟମ ପ୍ରହରୀରେ।
ଆଚ୍ଛା, ହଁ, ଅଷ୍ଟମ ପ୍ରହରୀ ଚାଲିଥିଲା।
ସେଇ ସମୟରେ 9ଟାରେ ତାକୁ ଲାଇଭ୍ କଲି। ମୁଁ କହିଲି, 9:30 ହେଲେ ସରିଯାଇଥିବ, ଲୋକ ଦେଖିବେ କ'ଣ।
ଲାଇଭ୍ କରିଥିଲେ, ହଁ, ଜଲ୍ଦି କରିଥିଲେ। ଅଷ୍ଟପ୍ରହରୀ। ଦେଖିବେ ସାର୍ଙ୍କ ବହୁତ ସଂସ୍ଥା ଅଛି। ସାର୍ ହୋମିଓପାଥିକ ଗୋଟେ କ୍ଲିନିକରେ ପ୍ରାକ୍ଟିସ୍ କରନ୍ତି।
ପ୍ରାକ୍ଟିସ୍ ମୁଁ କରେ। ଆରମ୍ଭରୁ ବହୁତ ଦିନ ହେଲାଣି, 30-32 ବର୍ଷ ହେଲାଣି। ଜଣେ ବାବୁଙ୍କଠୁ ମୁଁ ଟିକେ ଶିଖି ଶିଖି, ତାପରେ ବହିପତ୍ର ପଢ଼ାପଢ଼ି କରି, ବଙ୍ଗଳା ବହି, ଇଂଲିଶ ବହି କରି ପଢ଼ାପଢ଼ି କରି ମୁଁ ପ୍ରାକ୍ଟିସ୍ 30-32 ବର୍ଷ ହେଲାଣି। ଆମ ଗାଁରେ ଗୋଟେ କ୍ଲିନିକ୍ ଅଛି, ଛୋଟିଆ କ୍ଲିନିକ୍।
ଆମର ଜଣେ କିଏ ଥିଲେ କେନ୍ଦ୍ରାପଡ଼ା?
ହଁ, କେନ୍ଦ୍ରାପଡ଼ା ଆୟୁର୍ବେଦିକ।
ଆୟୁର୍ବେଦିକ, ହଁ।
ଉମେଶ।
ଉମେଶ, ହଁ।
ଉମେଶ ନାୟକ। ମୁଁ ସାର୍ ଥିଲି ଆଗରେ ଆୟୁର୍ବେଦିକରେ। ତାପରେ ଆସିଲି ହୋମିଓପାଥିକ। ଆମର ଡିପାର୍ଟମେଣ୍ଟ ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଠି ଅଭିନ ଚନ୍ଦ୍ର ମେଡିକାଲ କଲେଜ ଯୋଉଟା, ସେଟାରେ ଆପଣଙ୍କର ଷ୍ଟୁଡେଣ୍ଟ ମାନେ ପଢ଼ନ୍ତି, ମାନେ ଏଇଠୁ ଡିଗ୍ରୀ ନିଅନ୍ତି। ଏଇଠି।
ଆଜ୍ଞା, ମୋର ଗୋଟେ ସାଙ୍ଗଟେ ଗୋଟେ ଏଇଠି ଡିଗ୍ରୀ କରିଥିଲା, ପ୍ରଦୀପ ଦାସ ବୋଲି।
ଏଇଠୁ ପିଜି ବି ଅଛି। ଏଇଠି ସବୁ ପାଠ ପଢ଼।
ଆମର ସାର୍ ଟ୍ରାନ୍ସଫର ଚାକିରି। ଆମେ ରାଉରକେଲାରେ ଥିଲୁ, ତାପରେ କଟକ ଆସିଲୁ, କଟକରେ 12-14 ବର୍ଷ ରହିଲୁ।
ଓହୋ, ମେଡିକାଲ କଲେଜରେ?
ହଁ।
ନା, ସେଟା ଥିଲି ଇନ୍ସପେକ୍ଟର ଅଫିସ, ମାନେ ଡିଷ୍ଟ୍ରିକ୍ଟ ଆୟୁର୍ବେଦିକ ମେଡିକାଲ ଅଫିସର। ସେଇଠି ଥିଲି। ତାପରେ ଏଇଠୁ ଆସିଲି। ଏ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ସେଠି କ'ଣ ହଉଛି ନା, ଆପଣ ଚାରିଟା ଡିଷ୍ଟ୍ରିକ୍ଟରେ ଗୋଟେ ମାନେ ଡିଷ୍ଟ୍ରିକ୍ଟ ଆୟୁର୍ବେଦିକ ମେଡିକାଲ।
ଆଜ୍ଞା ଆଜ୍ଞା
ତେଣୁ ଚାରିଟା ଡିଷ୍ଟ୍ରିକ୍ଟ ଭିତରେ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା।
ଆମର ଇନ୍ଦୁପୁର ପିଏଚସିରେ ଗୋଟେ ଯୋଉ ଥିଲା ପ୍ରାଇମେରୀ ହେଲ୍ଥ ସେଣ୍ଟର, ସେଠି ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ, ଡକ୍ଟର ପାରେଶ୍ୱର ତ୍ରିପାଠୀଙ୍କର ପୁଅ ରାଜକିଶୋର ତ୍ରିପାଠୀ।
ହଁ, ରାଜକିଶୋର ତ୍ରିପାଠୀ ଜାଣିଥିବେ।
ମରିଗଲେଣି ଏବେ।
କେବେ ଗଲେ?
ଏବେ ରିସେଣ୍ଟଲି ମରିଛନ୍ତି, 2 ମାସ ଖଣ୍ଡେ ହବ।
ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡକ୍ଟର?
ହଁ। ସେ ମୁଁ ଜାଣିଛନ୍ତି ସେ।
ଆମ ଘରକୁ ଆସିନଥିଲେ?
ହଁ।
ସୁନ୍ଦର ଲୋକ।
ବହୁତ ହି ଭଲ।
ଗୋଲଗାଲ ଗୋଲଗାଲ ଲୋକ, ଦେଖିବାକୁ ସୁନ୍ଦର ଲୋକ।
ବହୁତ ଗୋରା, ଟକ୍ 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 ଟକ୍।
ଏକଦମ ଗୋରା।
କି ତାଙ୍କ କ୍ଲିନିକ ତୁ ଯାଇପାରିବୁନି, ଏତେ ଭିଡ଼।
ପାରେଶ୍ୱର ତ୍ରିପାଠୀଙ୍କ ପୁଅ। ଯାଇଛନ୍ତି ଆପଣ କେନ୍ଦ୍ରାପଡ଼ା?
ନା, ମୁଁ ଯାଇନି।
କେନ୍ଦ୍ରାପଡ଼ା ଯାଇନାହାନ୍ତି?
ମୋ ପାଇଁ ସିଏ ମୋ ପାଖକୁ ଆସନ୍ତି ରେଗୁଲାରଲି।
ଓ, ଚାଲିଗଲେ ସିଏ?
ସିଏ ତାଙ୍କ ସ୍ତ୍ରୀ ସବୁବେଳେ ଏବେ ବି ଟଚରେ ଅଛନ୍ତି ତାଙ୍କ ସ୍ତ୍ରୀ।
ରାଜକିଶୋର
ହଁ, କିନ୍ତୁ ରାଜକିଶୋର ସାର୍ ଚାଲିଛନ୍ତି, ସିଏ ମୁଁ ଜଣେଇନି। ବହୁତ ହି ବଢିଆ ଲୋକ।
ଆମର ଯୋଉ ବ୍ରାହ୍ମଣଟି ଅଛି, ନନାଟି ଆମ ମଠରେ, ସେ ତାଙ୍କ ପାଖରୁ ଔଷଧ ଖାଇବ। ମୁଁ ତାଙ୍କୁ ନେଇକିରି ଆସିବି। ନନା ବହୁତ ବଢ଼ିଆ ଲୋକ, ଦେଖିଥିବେ ଭିଡ଼ିଓରେ।
ହଁ।
ଏକବାର ପତଳା।
ଏକଦମ ପତଳା ହେଇକିରି।
ସେ ତାଙ୍କ ପାଖରୁ ଔଷଧ ଖାଇ ଖାଇବ, ମୁଁ ତାଙ୍କୁ ନେଇକିରି ଆସିବି, ତାଙ୍କ ପାଖରେ ବସେଇବି, ମେଡ଼ିସିନ ସେ ଦେବେ। ତାଙ୍କ ଔଷଧ ଖାଇଲେ ହିଁ ଭଲ ହବ, ନହେଲେ
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଡକ୍ଟର ଥିଲେ।
ସେ ଚାଲିଗଲେଣି। ମୋ ମିସେସ୍ ଯେତେବେଳେ ଇନ୍ଦୁପୁରରେ ଥିଲେ, ସେ ସମୟରେ ତାଙ୍କର ସାଙ୍ଗରେ ଆମେ କଣ୍ଟାକ୍ଟରେ ଥିଲୁ। ସେ ଇନ୍ଦୁପୁର ପିଏଚସି ଅଣ୍ଡରରେ ଥିଲେ। ଗୋଟେ ବାର ବୋଲି ଗୋଟେ ଜାଗା ଅଛି ଆମର କେନ୍ଦ୍ରାପଡ଼ା 6 କିଲୋମିଟର, ସେଇଠି ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସରୀ ଥିଲା।
ହଁ, ହଁ।
ସେ ଡିସ୍ପେନ୍ସରୀରେ ସେ ଯାଇ ବସନ୍ତି।
ସିଏ ଥିଲେ, ହଁ।
ଆଜ୍ଞା।
ତାହେଲେ ନାଁକୁ ସେଠି ବସନ୍ତି, ଏଇଠି
ହଁ, ପ୍ରାକ୍ଟିସ୍ ଚାଲେ ଏଇଠି।
କେତେ ଥର ଯାଇକି ମୁଁ ନିଜେ ଧରିଛି, ସାର୍ କଣ ତାଲା ପଡୁଛି କାହିଁକି, କଣ କରିବୁ, ରହୁ ବଡ଼ ହଉ ତ ସେଠି ଆଉ ଗଲା। ମୁଁ ଗୋଟେ ବଡ଼ ହଉଥିଲି। ଯୋଉଠି ଡିସ୍ପେନ୍ସରୀ ଗଲେ ତାଲା ପଡିଥିବ, କୁଆଡ଼େ ଗଲେ ଡକ୍ଟର ଭାଇ ସବୁ ପ୍ରାକ୍ଟିସ।
ଆୟୁର୍ବେଦିକ ଡିମାଣ୍ଡ କିଛି ନଥାଏ ତ ସେତେବେଳେ।
ସବୁ।
ହଁ। କଥା ଆଉ।
ସେଇ ସାର୍ଙ୍କର ପ୍ଲାନ୍ କଣ ଆଜି?
ଆଜ୍ଞା?
ଆଉ କୁଆଡ଼େ ଯିବାର?
ନା, କିଛି ନାହିଁ, ଖାଲି ଏଠୁ ଯିବି, ଯାଇ ଟିକେ ବସିବି, ନାତି ପାଖରେ ବସିବି, 9:30 ହେଲେ ଟିକେ ଲାଇଭ୍ କରିବି।
କାଲି ପଳେଇବେ?
ହଁ, କାଲି 3ଟା ବେଳେ।
କାଲି test କରିଦେଇ
3ଟା ବେଳେ ପଳେଇବି।
ଓ, ଏଠି ଟେଷ୍ଟ କରି ପଳେଇବେ।
3ଟାରେ ଖାଇବି, ଟିକେ ଶୋଇକିରି 3ଟା ବେଳେ ପଳେଇବି। ଆଉ ଏ କଥା ଆଉ।
ଆସନ୍ତୁ କେତେବେଳେ, ଆଉ ଏଠି ଖାଇବା ପ୍ରୋଗ୍ରାମ ଥରେ କରନ୍ତୁ। ହଁ, ଆପଣ ଶୁଣନ୍ତୁ।
ଆରେ ଦେଖନ୍ତୁ ଆମେ
କିଛି ନା, ଆମେ ଦି ଜଣ ଖାଲି ମତେ ଗୋଟେ ଖାଲି କଲ୍ କରିଦେବ, ମୁଁ ଯାଉଛି, ବାସ୍ ଏତିକି।
ଓକେ।
ହେଲା, ଲଞ୍ଚ କରିବେ।
ମଧୁ, ମୁଁ ଯାଉଛି,
କିଛି ଅସୁବିଧା ନାହିଁ, କଣ ଖାଇବେ ବାସ୍।
ହଉ।
ମୁଁ ହଉଛି ଟହଲିଆ, ସିଏ ହଉଛି ସିଏ ଖାଲି କହିଦେଲା ମାନେ ମୁଁ ଚାଲିଲି ମାର୍କେଟିଂ କରିଦେଲି, ବାସ୍ ସରିଲା।
ଆପଣ ତ ପାଖରେ ମାର୍କେଟ ଆଉ।
ହଁ, 4 ନମ୍ବର ସାର୍, ଏଇଠି ତ ମାର୍କେଟଟା ଏଇଠି 1 ନମ୍ବର ହାଟଟା।
ପାଖରେ।
ଏଇଟା ତ ଏଇ ଲାଇନ ଛାଡ଼ିଲେ ଡେଇଲେ।
ହଁ, 1 ନମ୍ବର ହାଟ।
2 ନମ୍ବର ନାଇଁ, 2 ନମ୍ବର ମାର୍କେଟ ବିଲ୍ଡିଂଟା।
ଏଇଟା ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ।
ଆମେ ଏପଟରେ ଆସୁ, ସେ ଝିଅ ନାତିକୁ ଏଇପଟରେ ଆସୁ, ଗାଡ଼ି ନେଇ ମୁଁ ଲଗେଇ ଦିଏ ସେଠି।
ବାସ୍, ବାସ୍,
ଛାଡ଼ିଲା ପରେ ମାର୍କେଟ ବିଲ୍ଡିଂ, ତାପରେ ହଉଛି ହାଟ।
ହାଟ, ହଁ। ଯେତେବେଳେ ଆସିବେ ଏଠି ପାର୍କିଂ କରିଦେଇ ଯିବେ ମୋ ଘରେ, କିଛି ଅସୁବିଧା ନାହିଁ। ଏଇଠି ଗୋଟେ ବାଟ ଅଛି ସାର୍, ଚାଲିକି ଗୋଟେ ଗଳା ବାଟ ଅଛି, ଗଳିକି ବାଟରେ ମାର୍କେଟିଂ କରିକି।
ଏଇଠୁ ଦୁଇ ଚାରିଟା ଘଣ୍ଟା ପରେ ଗୋଟେ ଆହାର କେନ୍ଦ୍ର ଅଛି। 5 ଟଙ୍କିଆ ମିଲ୍।
ମୁଁ କହୁଥିଲି ସାର୍।
ଭିଡ଼ ହୁଏ, ବାପରେ, କହନ୍ତୁ।
ମୁଁ ସେ ନିୟରେଷ୍ଟ ଯେହେତୁ 2 ନମ୍ବର କିଛି ନାହିଁ, ଆହାର କେନ୍ଦ୍ର ପାଖ ଘରଟା।
ହାଟଟାରେ ମତେ ଭିଡ଼ ଟିକେ ହଉଥିବ ସେଠି ଆଉ।
ହଁ।
5 ଟଙ୍କାରେ ଆଉ ସାର୍ ମିଲ୍।
ହଁ, ନାଇଁ, ଗରିବ ଲୋକଙ୍କ ପାଇଁ ଯଥେଷ୍ଟ, ଏନଫ୍।
ସରକାର ଭାତ, ଖଟା ଫଟା ସବୁ।
ସରକାରଙ୍କ ଯୋଜନା ଠିକ ଚାଲିଛି।
ଆଉ ସାର୍, ଆପଣ ନେକ୍ସଟ ଯେତେବେଳେ ଡାଇବେଟିସ୍ କମିବ ଆପଣ ଆସିବେ, ଏଇଆ ତ?
ହଁ, ମାନେ କାଲି ଗଲା ପରେ କାଲି ସେ ଦେଖିବେ କେତେ ଅଛି। ଆକ୍ଚୁଆଲି ମୁଁ ଟିକେ କମ୍ ଖାଏ, ମୁଁ ଟିକେ ସବୁବେଳେ exercise।
ସବୁବେଳେ ସବୁବେଳେ ସାର୍ ଚାଲୁଥିବେ, ଜାଣିଛ ନା?
କେନ୍ଦ୍ରାପଡ଼ାର ଗୋଟେ ପୋଲ, ସେ ଯୋଉ କି ଗାଁ ପୋଲ ସାର୍ କହିଲେ ସେଟା କି ନଦୀ?
କୋଇଲପାଟଣା ପୋଲ।
କୋଇଲପାଟଣା ପୋଲ।
ହଁ, କର୍ଲୁପାଟଣା।
ଆପଣ ଯାଇଛନ୍ତି କଣ ସେଟା? ଶୁଣିଛନ୍ତି ଖାଲି?
ମୁଁ ଖାଲି ଜାଣିଛି ସବୁ।
କୋଇଲପାଟଣା ସାର୍ ସବୁବେଳେ ସାର୍ ଚାଲୁଥିବେ।
ଏଠି ଗୋଟେ ଆୟୁର୍ବେଦିକ ଡିସ୍ପେନ୍ସରୀ ଅଛି କର୍ଲୁପାଟଣା। ଆୟୁର୍ବେଦିକ ଡିସ୍ପେନ୍ସରୀ।
ଆଚ୍ଛା, ମୁଁ ଆଉ ଜାଣିନି।
କର୍ଲୁପାଟଣା ଅଛି।
ଏ ବନ୍ଦ ହେଇଗଲାଣି, କାହିଁ ଡକ୍ଟର ନାହାନ୍ତି ଆଉ ବୋଧେ। କିନ୍ତୁ ଏବେ ଆୟୁଷଙ୍କୁ ଦେଇଦେଲାଣି, ହୋମିଓପାଥିକ ବାଲା, ହୋମିଓପାଥିକ।
ନା, ସେଗୁଡ଼ା ବି ଚାଲିଛି।
ନା, ଆୟୁର୍ବେଦିକ ବି?
ଆୟୁଷ ବି ଅଛି। ଆୟୁଷ ବି ଅଛି, ତା ଛଡ଼ା ଏ ଡିସ୍ପେନ୍ସରୀ ଗୁଡ଼ା ବି ଚାଲିଛି, କମ କଷ୍ଟ।
ସାର୍ ବହୁତ ଚାଲନ୍ତି, ମର୍ଣ୍ଣିଂ ୱାକ୍ଟା ତାଙ୍କ ସାର୍ଙ୍କ ନିହାତି ଥିବ, ଯାହା ପଛେ ହେଇଯାଉ। 5-6 କିଲୋମିଟର ସାର୍ ଚାଲୁଥିବେ ବୋଧେ।
ଅପ୍ ଡାଉନ୍ 5 କିଲୋମିଟର ହଉଛି।
ତାପରେ ସାର୍ଙ୍କ ଖାଇବାଟା ମୁଁ ଦେଖିଛି ଯେ ଯେତିକି ଦରକାର ତାଙ୍କର, କଣ କହିଲେ, ମାନେ ଡାଇବେଟିସ୍ ଇଏର ଆଳୁଟି ଯଦି ମ୍ୟାଡ଼ାମ ଖାଇ ଦେଇଥିବେ, ସାର୍ କହିବେ ତୁ ଲୁଚେଇ ଖାଇ ଦେଇଛୁ।
ଲୁଚେଇ ଖାଇଦବ, ଭର୍ତ୍ତା କରିଦବ। ଏ ସିଝେଇଛୁ କାଇଁ? ନା, ସିଝେଇଛି, ତାକୁ ଖାଇବେନି, ଫୋପାଡ଼ି ଦେବି। ତ ସିଝେଇଛ କାଇଁ?
ନା, ମ୍ୟାଡ଼ାମ ବି ବହୁତ ଶାନ୍ତଶିଷ୍ଟ।
ହଉ ସାର୍।
ସାର୍।
ଆପଣ ଆସିବେ।
ହଁ।
ଆଉ ଖାଇବାଟା ନିହାତି ଗୋଟେ ପ୍ରୋଗ୍ରାମ ରଖିବେ।
ହଁ, ଠିକ ଅଛି, ଓକେ।